ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ବର୍ଷା ସିଂ ବରିହା, ବର୍ଷା ସିଂ ବରିହା।
ପଦମପୁର ଉପନିର୍ବାଚନ ଲାଗି ରାଜନୀତି ସରଗରମ ହେଇ ପଡ଼ିଥିବାର ବେଲକେ ସବୁଆଡ଼େ ପ୍ରଚାର ମଇଦାନ ଜମୁଛେ। ପଦମପୁରର ଯେ ବିଜେଡି ପ୍ରାର୍ଥିନୀ ରହିଛନ୍ ବର୍ଷାରାଣୀ ସିଂ ବରିହା, ସେ ପ୍ରଚାର ଜୋରସୋର ଚଲେଇଛନ୍। ଆଜକା ପଦମପୁରର ଝାରବନ୍ଦ ବ୍ଲକର ଭିନ୍ ଭିନ୍ ଗାଁରେ ଜଗଦଲପୁର, ଧଉରାଭଟା, କୁର୍ମା, ଗୌଡ଼ମାଲ, ଜଟେସିରା, କୁମିର, ଚଡ଼ିଭଟା ଏନ୍ତା ସବୁ ପ୍ରତ୍ୟେକ ଗାଁ ମାନକେ ଯାଇକରି ବିଜେଡ଼ିର ଯେ ପ୍ରାର୍ଥିନୀ ରହିଛନ୍ ବର୍ଷା ସିଂ ବରିହା ଗାଁ ଗାଁ ବୁଲି ବୁଲି ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍। ଲୋକଙ୍କର ସେବା କରବାର୍ ଲାଗି, ଅଞ୍ଚଳର ସମସ୍ୟାକେ ସମାଧାନ କରବାର୍ ଲାଗି ଲୋକଙ୍କୁ ପ୍ରତିଶ୍ରୁତି ଦଉଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶ ଯୋଜନା କେନ୍ତା କରି ପଦମପୁର ନିର୍ବାଚନ ମଣ୍ଡଳୀରେ ଆହୁରି ଆଗକେ ବଢ଼ବା, ତାହାକେ ନେଇକରି ଲୋକଙ୍କୁ ସେ ଉଦ୍ବୋଧନ ଦଉଛନ୍ ଆଉ ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍। ଆଉ ଗାଁର ଲୋକମାନେ ବି ବର୍ଷାରାଣୀ ସିଂ ବରିହାକୁ ସମସ୍ତେ ସମର୍ଥନ କରୁଥିବା ଜଣ ଦେଖବାର୍କେ ମିଲିଛେ। ବଜା ଗଜା କୀର୍ତ୍ତନ ବଜେଇ କରି ଗାଁରେ ପରିଭ୍ରମଣ କରୁଛନ୍ ଆଉ ଗାଁରେ ସଭା ବି ଚାଲିଛେ। ଗଲାକାଲ ବିଜେଡି ପ୍ରାର୍ଥିନୀ ବର୍ଷାରାଣୀ ସିଂ ବରିହା ଜଗଦଲପୁର, ଧଉରାଭଟା, କୁର୍ମା, ଗୌଡ଼ମାଲ, ଜଟେସରା, କୁମିର, ଚଣିଭଟା ସାଙ୍ଗେ ଅନେକ ଗାଁରେ ପ୍ରଚାର କରିଥିଲେ। ତାଙ୍କର ସାଙ୍ଗେ ସାମିଲ ଥିଲେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ମାନିନୀ ଭୋଇ, ବିଜେଡି ନେତା ମହେନ୍ଦ୍ର ବଢ଼େଇ, ଝାରବନ୍ଦର ବିଜେଡି ବ୍ଲକ ସଭାପତି ଆଉ ତାଙ୍କର ସାଙ୍ଗେ ଅନେକ ଦଳୀୟ କର୍ମୀ ରହିକରି ପ୍ରଚାର ପ୍ରସାର କରୁଛନ୍। ଆସୁନ୍ ସୁରମା ଇତାକେ ନେଇକରି ଶ୍ରୀମୟୀ ମିଶ୍ର କାଣା କହୁଛନ୍।
କରବେ ଲୋକ ଆପଣମାନଙ୍କୁ ଖରାପ କଥା ମାନେ କହିବେ, ପଳେଇ ଯିବା ଆଜ୍ଞା। ଏଇଠା ନାଇଁ ରହିବା। ବର୍ଷା ସିଂ ବରିହା ଆପଣମାନଙ୍କର ସେବା କରବା, ଏଇ ମା ମାନଙ୍କର, ଭାଇ ମାନଙ୍କର, ସମସ୍ତଙ୍କର ସେବା କରବେ। ଆମର ନିଜର ଝିଅ ହିସାବରେ ଆପଣମାନେ ସମସ୍ତେ 5 ତାରିଖ ଯିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ଟାକି ଆଦେଶ ଦେଇଛନ୍, ସମସ୍ତେ ଏଇଟା ଦେଖୁନ୍, 7 ବଜେନୁ 4 ବଜେ ଜାଗା, ଶୀତ ମାସ ହେ, 7 ବଜେନୁ 4 ବଜେ, ଜଲ୍ଦି ଜଲ୍ଦି ଯିବେ ସମସ୍ତେ, ଭୋଟ ଦେବେ ଶଙ୍ଖ ଚିହ୍ନାକେ। କେନ ଦେବା ମା ମାନେ ଭୋଟ? ଭୋଟ କେନ ଦେବା?
ଯେତେବେଳେ ଆମେ ଯେନ୍ ଗାଁକେ ବି ଯାଉଛୁ, ତାଙ୍କର ଝିଅ ଆମ ସାଙ୍ଗେ ଯେତେବେଳେ ଯାଉଛନ୍, ସବୁଆଡ଼େ ଗୋଟେ ଶୋକାକୁଳ ପରିବେଶ ଅଛି। ସମସ୍ତେ ମନେ ପକାଉଛନ୍ ଯେ ଗଲା ଜନ୍ମଦିନରେ କେତେ ଉତ୍ସବ ଥିଲେ ସମସ୍ତେ, ଝିଅ ବି ତା ବାପା ସାଙ୍ଗେ ଜନ୍ମଦିନ ମନେଇଥିଲା। କିନ୍ତୁ ଆଜି ଏନ୍ତା ଗୋଟେ ପରିସ୍ଥିତି, ବିଧିର ବିଧାନ କେ କରିବା ଆଲ ଯେ ଝିଅକୁ ବି ଆଜି ବାପାଙ୍କର ଅବର୍ତ୍ତମାନରେ ଆଜି ଏଠି ଆସିକି ନିର୍ବାଚନୀ ପ୍ରଚାର କରିବା ଲାଗି ପଡୁଛି। କିନ୍ତୁ ଗାଁ ବି ଇମୋସନାଲ ହେଇଯାଇଛନ୍, ଆମେ ବି ଇମୋସନାଲ ହେଇଯାଉଛୁ ଯେନ୍ମାନେ ବୁଲୁଛୁ ତାଙ୍କ ସାଙ୍ଗରେ। କିନ୍ତୁ ସମସ୍ତଙ୍କ ମନରେ ଆଶ ଅଛି ଯେ ବିଜୟ ବାବୁ ଯେତିକି ସମସ୍ତଙ୍କ ଲାଗି କରିଯାଇଛନ୍ ଆଉ ନବୀନ ପଟ୍ଟନାୟକଙ୍କ ବିକାଶ ଧାରା ଯେତିକି ଗାଁ ଗାଁରେ ପହଞ୍ଚିছে, ସେମାନେ ଆଶାବାଦୀ ସେମାନେ ଅଛନ୍ତି ଯେ ତାଙ୍କ ଝିଅ ବି ସେ ବିକାଶ ଧାରାକେ ଆଗକେ ନେବେ। ଆଉ ମା ମାନେ ଯେନ୍ ହିସାବରେ ଝିଅକେ କୁଣ୍ଢଉଛନ୍, ଆଦରୁଛନ୍, ଯେତେବେଳେ ବର୍ଷାଙ୍କର ଆଖିରେ ଲୁହ ପଳେଇ ଆସୁଛେ ତାଙ୍କ ବାପାଙ୍କ ଫଟୋରେ ମାଲ୍ୟାର୍ପଣ କଲା ବେଳକେ, ସବୁ ମା ମାନେ ତାଙ୍କୁ ଆଦରି ନେଉଛନ୍ ଆଉ ଆଶୀର୍ବାଦ ଦଉଛନ୍। ମୁଇଁ ଭାବୁଛି ନିଶ୍ଚିତ ଭାବରେ ଏ ଆଶୀର୍ବାଦ ଆଗାମୀ ଦିନରେ ବର୍ଷାଙ୍କୁ ବିଜୟର ଟୀକା ପିନ୍ଧାବ।
ଝାରବନ୍ଦରୁ ନାରାୟଣ ସତନାମୀଙ୍କ ରିପୋର୍ଟ, ବରଗଡ଼ ଟିଭି।